ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସୁବର୍ଣ୍ଣପୁର ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ପଦବୀ ପୂରଣ ଦାବିରେ ଜୋର ଧରିଲା ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ପୂରଣ ଦାବିରେ ଆଜି କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ତୀବ୍ର କରାଯାଇଛି। କଂଗ୍ରେସ କର୍ମୀଙ୍କ ପିକେଟିଂ ଯୋଗୁଁ ବିନିକାର ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, କୋର୍ଟ କଚେରୀ ସମେତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଛି। ବିନିକା ଡାକ୍ତରଖାନା ସମେତ ଗ୍ରାମାଞ୍ଚଳରେ ଥିବା ମହାଦେବପାଲି, ଶଙ୍କରା ଓ ବାଜିଘିଡ଼ି ପ୍ରାଥମିକ ଡାକ୍ତରଖାନାରେ ଜଣେ ବି ଡାକ୍ତର ନଥିବାକୁ ନେଇ ଗତ 6 ତାରିଖରୁ ଗଣଧାରଣା ଚାଲିଥିବା ବେଳେ ବିଜେପି ପକ୍ଷରୁ ଗତ 10 ତାରିଖ ଦିନ ବିନିକା ବନ୍ଦ ପାଳିତ ହୋଇଥିଲା। ବିନିକା ସାମ୍ବାଦିକ ସଂଘ ପକ୍ଷରୁ ଆରମ୍ଭ ହୋଇଥିବା ଗଣଧାରଣା ଆଜି ସପ୍ତମ ଦିନରେ ପହଞ୍ଚିବା ବେଳେ ପ୍ରତିଦିନ ବିଭିନ୍ନ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ବିଭିନ୍ନ ନଗର ଲୋକେ ଧାରଣାରେ ସାମିଲ ହେଉଛନ୍ତି। ଆଜି କଂଗ୍ରେସ ପକ୍ଷରୁ ହୋଇଥିବା କାର୍ଯ୍ୟାଳୟ ବନ୍ଦ ଯୋଗୁଁ ସ୍ଥାନୀୟ ତହସିଲ ଓ କୋର୍ଟ ପରି ଅଫିସରେ କୌଣସି କାମ ହୋଇପାରୁନାହିଁ। ଖାଲି ଥିବା ଡାକ୍ତର ପଦ ପୂରଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ନନେଲେ ଆଗକୁ ଆନ୍ଦୋଳନ ଅଧିକ ତୀବ୍ର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆଜି ଦୀର୍ଘ 4 ବରଷ ହେଲାନ ବିନକା ଡାକ୍ତରଖାନାରେ ଡାକ୍ତର ନାଇଁନ, ଯେନ୍ଟାକି ବିନକା ଅଞ୍ଚଳର ଜନସାଧାରଣ ବହୁତ ଦୁଃଖରେ ତାଙ୍କର ଜୀବନଯାପନ କଟୁଛେ। ହେନ୍ତି ଜୀବନ ବି ପଳେଇ ଯାଉଛି ଡାକ୍ତରଖାନାକେ ଆସିକିରି। ଏଣୁ ଦୀର୍ଘ 8 ଦିନ ହେଲାନ ସାମ୍ବାଦିକ ଭାଇମାନେ ଡାକ୍ତର ପାଇଁ ଆନ୍ଦୋଳନ କରିଛନ୍, ଗଣଧାରଣାରେ ବସିଛନ୍, ଯେନ୍ଟାକି ଦୁଃଖର ବିଷୟ, ସରକାର କିଛି ନାଇଁ ଶୁଣବାର। ଆଜି କଂଗ୍ରେସ ଦଳ ସେଇ ଧାରଣାକୁ ଆଖି ଆଗରେ ରଖି, ବିନକା ଅଞ୍ଚଳବାସୀଙ୍କୁ ଆଖି ଆଗରେ ରଖି ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ସ୍କୁଲ, ଅଫିସ, କୋର୍ଟ ସମସ୍ତ ବନ୍ଦ କରିକି ତାର ନିଷ୍ପତ୍ତି ନେଇକରି ବନ୍ଦ କରିଛେ। ଯଦି ସରକାର ଆଗାମୀ ଦିନରେ ଡାକ୍ତର ପଦ ନାଇଁ ଦିଅନ୍, ତାହେଲେ ଜୋରଦାର ଆନ୍ଦୋଳନ ହେବ। ବିନକା ଅଞ୍ଚଳର ସମସ୍ତ ଜନସାଧାରଣ ତଥା ସମସ୍ତ ନାଗରିକଙ୍କୁ ନେଇକରି ଆନ୍ଦୋଳନ ଜୋରଦାର ହେବ।
ସୁବର୍ଣ୍ଣପୁରରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଟାଙ୍ଗୀ ଅବକାରୀ ବିଭାଗର ଚଢ଼ାଉ, 150 କେଜିର ଭାଙ୍ଗ ଜବତ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ରେଳ ଫାଟକ ନିକଟରୁ ଏକ ଅଟୋରେ 150 କେଜି ଭାଙ୍ଗ ପୁରୀ ଚନ୍ଦନପୁର ଚାଲାଣ ହୋଇଥିବା ସମୟରେ ଖବର ପାଇ ଟାଙ୍ଗୀ ଅବକାରୀ ବିଭାଗ ଅଧିକାରୀ ଅଚାନକ ଚଢ଼ାଉ କରି ଧରିଛନ୍ତି। ଜବତ ଭାଙ୍ଗର ବଜାରରେ ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଭାଙ୍ଗ ବେପାରୀ ଜଣକ ପୁରୀ ଚନ୍ଦନପୁର ଅଞ୍ଚଳର ପଦ୍ମଚରଣ ମାଝୀ ବୋଲି ସୂଚନା ମିଳିଛି। ଖୋର୍ଦ୍ଧା ଟାଙ୍ଗୀରୁ ବିକ୍ରମଙ୍କ ସହ କାନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଯାତାୟାତ ଠପ୍। ଗତ ରାତିରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଅନେକ ଜାତୀୟ ରାଜପଥରେ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଜିଲ୍ଲାର କେସିଙ୍ଗା ଅଞ୍ଚଳରେ ବର୍ଷା ଯୋଗୁଁ କନ୍ତେଶ୍ୱର ନିକଟରେ 26 ନମ୍ବର ଜାତୀୟ ରାଜପଥର ଆପ୍ରୋଚ ରାସ୍ତା ଧୋଇ ହୋଇଯାଇଛି। ଫଳରେ ରାସ୍ତା କଡ଼ରେ ଶହ ଶହ ଯାନବାହନ ଅଟକି ମଧ୍ୟ ରହିଛି। ବଲାଙ୍ଗୀରଠାରୁ ଭବାନୀପାଟଣା, ଜୟପୁରକୁ ଯାଉଥିବା ସକାଳୁଆ ବସ୍ଗୁଡ଼ିକ ମଧ୍ୟ ଅଟକି ରହିଥିବା ଯୋଗୁଁ ଯାତ୍ରୀ ବହୁତ ହଇରାଣ ହେଉଛନ୍ତି। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିବାରେ ଲାଗିଛି କୁର୍ସୁଲା ପୋଲ। ଗତ ରାତିରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଅନେକ ରାସ୍ତାଘାଟ ଓ ପୋଲ ଭାଙ୍ଗିଯାଇ ଯାତାୟାତ ପାଇଁ ବାଧାପ୍ରାପ୍ତ ହେଉଛି। ଏହି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁର୍ସୁଲା ଗ୍ରାମରେ ବିପୁଳ ସଂଖ୍ୟାର ଲୋକେ ବସବାସ କରୁଥିବା ବେଳେ କୁସୁଲାଠାରୁ ଶିଶୁ ମନ୍ଦିରକୁ ଯାଉଥିବା ରାସ୍ତାର ପୋଲରେ 4 ଫୁଟ ପାଣି ଯାଉଥିବା ବେଳେ ଏହି ପୋଲରେ ବିରାଟ ଗର୍ତ୍ତ କରି ଭାଙ୍ଗିବାରେ ଲାଗିଛି ଏବଂ ଏହି ରାସ୍ତାର ଉନ୍ନତିକରଣ ପାଇଁ ଆଗରୁ ଗ୍ରାମବାସୀ ସରକାରଙ୍କୁ ଜଣାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଉନାହିଁ ଓ ଆଖପାଖର ବିଲରେ ଧାନ ଚାଷ ହେଉଥିବା ବେଳେ ସେହି ଚାଷ ଜମିମାନଙ୍କରେ ଜଳମଗ୍ନ ହୋଇଯାଇଛି, ଯାହାଫଳରେ ଚାଷୀମାନଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ଏଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କର୍ଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିକଟସ୍ଥ ବସୁଲ ଗ୍ରାମଠାରେ ଆଜି ସକାଳ ପ୍ରାୟ 10ଟା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କନ୍ତେଲ ଗ୍ରାମର ସୁଶୀଲ ସତନାମୀ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରିୟରଞ୍ଜନ ସତନାମୀ, ବିପିନ ଭାଟି ଆହତ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ବିପିନ ଭାଟି କିଛି ପଡ଼ୋଶୀ ସହିତ ପାଖ ପଡ଼ିଆରୁ ଶୌଚ ସାରି ଫେରିବା ସମୟରେ କନ୍ତେର ଗ୍ରାମରୁ ନିଜ ଘରକୁ ଯାଉଥିବା ସୁଶୀଲ ସତନାମୀ ଓ ପ୍ରିୟରଞ୍ଜନ ସତନାମୀଙ୍କ ବାଇକ୍ ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ସ୍ଥଳରେ ହିଁ ସୁଶୀଲ ସତନାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ଦ୍ୱୟଙ୍କୁ ଧର୍ମଗଡ଼ ଡାକ୍ତରଖାନା ପ୍ରାଥମିକ ଉପଚାର ପରେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କଳାହାଣ୍ଡିରୁ ବସନ୍ତ କୁମାର ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲାରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।